ତେଣୁ ତାଙ୍କୁ ଧନ୍ୟବାଦ ଦେବା କଥା। ତେଣୁ ସେ ଯଦି କହିଛନ୍ତି, କିଛି ଛୋଟିଆ କଥା କହିନାହାନ୍ତି, ବହୁତ ବଡ଼ କଥାଟେ କହିଛନ୍ତି। ଗୋଟେ ଅନୁଷ୍ଠାନ ପାଇଁ ଗୋଟେ ଗାଁ ବାହାରିବା କିଛି ଛୋଟ କଥା ନୁହଁ, ବହୁତ ବଡ଼ କଥା। ମୁଁ ତାଙ୍କୁ ଅଭିନନ୍ଦନ ଦେଉଛି। ଏବଂ ଆପଣ ଯେତେବେଳେ ମୋତେ ପ୍ରଶ୍ନ ପଚାରିଲେ, ଆପଣ କହିଲେ ଯେ ଷଡ଼ଯନ୍ତ୍ର ହେଉଛି, ବଦନାମ କରୁଛନ୍ତି। ହୁଏତ କିଛି ଲୋକଙ୍କର ନିନ୍ଦିତ ଚରିତ୍ରମାନଙ୍କର ବ୍ୟବସ୍ଥା ଭିତରେ କିଟ୍ ଆସୁନଥିବ, ତେଣୁ ହୁଏତ ବହୁତ ଲୋକ ତାକୁ ବଦନାମ କରିବାକୁ ଉଦ୍ୟମ କରୁଥିବେ। ମୁଁ କାଲି ବି ଗୋଟେ ଟେଲିଭିଜନରେ କହିଛି, ମିଡ଼ିଆ, ଆପଣଙ୍କ ଭଳିଆ ମିଡ଼ିଆରେ କହିଛି ଯେ ଯେତେବେଳେ ଗୋଟେ ଲୋକ ଯେତେବେଳେ ଖାଲରେ ପଡ଼େ, ବହୁତ ଲୋକ ଟେକା ମାରନ୍ତି, ଏଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ୟାକୁ ଗୋଟେ ଡିଫରେଣ୍ଟ ଇଏରେ ନେବାକୁ ମୁଁ ଚାହେଁ ନାହିଁ। କିନ୍ତୁ ଅସୁବିଧା ସମୟରେ ବି ଲୋକ, ଓଡ଼ିଶାର ଲୋକ ବି ଜାଣୁଛନ୍ତି ଅସୁବିଧା ସମୟରେ କେଉଁ ବନ୍ଧୁମାନେ ଷ୍ଟାଣ୍ଡ ଦେଉଛନ୍ତି। ତେଣୁ ଡେଫିନେଟଲି ଆପଣମାନଙ୍କ ପାଇଁ ମୁଁ ଧନ୍ୟବାଦ ଆପଣମାନଙ୍କୁ ଦେବି ଯେ ଆପଣମାନେ ଯାଉ ଗୋଟେ ପଜିଟିଭ୍ ଆସ୍ପେକ୍ଟରେ ଆପଣମାନେ ମୋତେ ପ୍ରଶ୍ନ ପଚାରିଛନ୍ତି ଏବଂ ଦୁଇ ତିନି ଥର ପ୍ରଶ୍ନ ପଚାରିଲେନି ଗୋଟେ ପଜିଟିଭ୍ ମିଡ଼ିୟମ୍ ନେଇ। ତେଣୁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ନୂଆ ଓଡ଼ିଶା ଗଠନ ପାଇଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପାଇଁ ଆମକୁ ପଜିଟିଭ୍ ମାଇଣ୍ଡ ସେଟ୍ରେ କାମ କରିବାକୁ ପଡ଼ିବ। ଏବଂ ପଜିଟିଭ୍ ମାଇଣ୍ଡ ସେଟ୍ରେ କାମ କରିବାକୁ ହେଲେ ଆପଣମାନଙ୍କର ଯେଉଁ ମିଡ଼ିଆ ଚ୍ୟାନେଲ୍ ଅଛି, ସେ ମିଡ଼ିଆ ଚ୍ୟାନେଲ୍ର ମଧ୍ୟ କାର୍ଯ୍ୟଶୈଳୀ ର ଭୂୟସୀ ଭୂୟସୀ ପ୍ରଶଂସା ହେବା ଦରକାର, କାରଣ ଆପଣମାନେ ପଜିଟିଭ୍ ମାଇଣ୍ଡ ସେଟ୍ରେ କାମ କରୁଛନ୍ତି। ଗୋଟେ ଅନୁଷ୍ଠାନ 20,000 ଲୋକଙ୍କୁ ଚାକିରି ଦେଇଛି, 40-45 ହଜାର ଆଦିବାସୀ ପିଲାଙ୍କୁ ପାଠ ପଢ଼ଉଛି, 2-3 ଲକ୍ଷ ଲୋକ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟରେ ଅଛନ୍ତି ଏବଂ ବହୁ ଜିନିଷ ସେଠି ହେଉଛି, ରିସର୍ଚ୍ଚ ହେଉଛି, ରୋଗୀମାନେ ଭଲ କହୁଛନ୍ତି। ତେଣୁ ଇଏ ଗୋଟେ ଯେଉଁ ଅନୁଷ୍ଠାନ ଅଛି, ଆମେ ଯଦି ୟାକୁ ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ ଚାହିଁବା, ବହୁତ ଲୋକ ମାନେ ଉପକୃତ ହେବେନି। ଆମେ କେବେ ଓଡ଼ିଆ ଭାଇମାନଙ୍କର କ'ଣ ଅସୁବିଧା କରିବା ଆମର ଉଚିତ ହେବ କି? ମୁଁ ଭାବୁଛି ନୁହେଁ। ଯଦି କେଉଁଟା ଅସୁବିଧା ହେଇଛି, କ'ଣ ହେଇଛି, ଲ ତ ନିଶ୍ଚିତ ଭାବରେ ତାର ଆକ୍ସନ୍ ନେବ ଏବଂ ଲ ଯେତେବେଳେ ତାର ନେବ, ଆକ୍ସନ୍ ନେବ, ଆଇନ ତା ବାଟରେ ଯିବ। ଆମେ ଏଠି ପାଣିକୁ ବାଡ଼େଇକି ଲାଭ କ'ଣ ହେଉଛି? ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ସମସ୍ତେ ସକାରାତ୍ମକ ଚିନ୍ତାଧାରା ନେଇ କେମିତି ଆଗକୁ ଆଗକୁ ଆମେ ବଢ଼ିବା, ସେ ବିଷୟରେ ଚିନ୍ତା କରିବା। ଯେଉଁମାନେ ବି ନେଗେଟିଭଲି ମଧ୍ୟ କିଛି ଲୋକ ପ୍ରଚାର କରୁଛନ୍ତି, କିଛି ଲୋକ ଇନଡିସେଣ୍ଟ ଭ୍ୟୁ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଯେ କିଏ, ମୁଁ ଧର ଆପଣଙ୍କ ସମ୍ପର୍କରେ କହିଲି, କିଛି ଲୋକ ମଧ୍ୟ ଗାଳି ଗୁଲଜ କରୁଛନ୍ତି। ମୁଁ କହିବା କଥା, ଗାଳି ଗୁଲଜ କଲେ ବି କିଛି ଅସୁବିଧା ନାହିଁ, ଯିଏ ଯାହା ଚାହିଁବ କରିବ, because right to freedom of speech ଅଛି। ଆପଣଙ୍କ ପ୍ରାଇଭେଟଲି ଆପଣ ମତ ବି ଦେଇପାରିବେ। କିନ୍ତୁ ମୋର ସମସ୍ତଙ୍କୁ ଅପିଲ ରହିବ ଯେ ଆପଣ ଯାହାକୁ ଯିଏ କରନ୍ତୁ, କ'ଣ କରୁଛନ୍ତି କ'ଣ ନାହିଁ, କିନ୍ତୁ ଷ୍ଟେଟ୍ ରାଜ୍ୟର କ୍ଷତି ଆମେ କରିବାନି, ରାଜ୍ୟର ଅପପ୍ରଚାର କରିବାନି। ଶହ ଶହ ହଜାର ହଜାର ଲୋକ ରାଜ୍ୟ ବାହାରୁ ଆସୁଛନ୍ତି, ବିଭିନ୍ନ ଅନୁଷ୍ଠାନରେ ଅଛନ୍ତି। ଆମେ ସେଇ ରାଜ୍ୟରେ ଆମର ଓଡ଼ିଶାର ନାଁଟାକୁ କଦର୍ଥ କରିବା ଉଚିତ ହେବ ନାହିଁ। ତେଣୁ ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ରେ ଆମକୁ କାମ କରିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ନାଇଁ, ମୁଁ ସେ ପ୍ରେସ୍ କନଫରେନ୍ସ ଦେଖିନି। ଯେଉଁଟା ଆପଣ ମୋତେ କହୁଛନ୍ତି, ଯଦି ସେଇଟା ହେଇଥାଏ ଭଲ କଥା। ଯଦି କିଛି ଲୋକ ପଜିଟିଭଲି ନେଇଛନ୍ତି ଏବଂ ରିକଗ୍ନାଇଜ୍ କରୁଛନ୍ତି ଯେ ତାଙ୍କର ପେଟ ପାଟଣା ଚୁଲି ଜଳିବା ଗୋଟେ ଅନୁଷ୍ଠାନ ପାଇଁ ହେଇଛି, ତାହେଲେ ଏଇଟାକୁ ଗୋଟେ ମୁଁ କଂଗ୍ରାଚୁଲେଟରୀ ନୋଟ୍ରେ ନେବି ନିଶ୍ଚିତ। ଏବଂ ଭଲ କଥା, ଯେଉଁ ଅନୁଷ୍ଠାନ ପାଇଁ ଯିଏ ଯେତେବେଳେ ଯାହା ଚିନ୍ତା କରୁଛି, ଭଲ ଚିନ୍ତା କରୁଛି, ଆମେ ଭଲରେ ନେବା ଉଚିତ। ତେଣୁ ପଟିଆବାସୀଙ୍କୁ ଧନ୍ୟବାଦ ତ ନିଶ୍ଚୟ ଦେବି। ମଧ୍ୟ ଆପଣ ଜଣେଇଥିବାରୁ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଭଲ କଥା, ବହୁତ ଉତ୍ତମ କଥା। ଏବଂ ମୁଁ କହିବା ପାଇଁ ଚାହେଁ, ପଟିଆବାସୀ ଯେଉଁ କହୁଛନ୍ତି ଯେ ଆମେ ଇଏ କରିବୁ, ଯେଉଁମାନେ କିଟ୍ ସମ୍ପର୍କରେ କହିବେ, ମୁଁ କହିବା କଥା ଯେ ଆମର ଯେତିକି କ୍ଷୟକ୍ଷତି ହେଲାଣି, କ୍ଷୟ ଓଡ଼ିଶାର କ୍ଷତି ହେଲାଣି, ସେ କ୍ଷତିକୁ ଆମକୁ ଭରଣା କରିବାକୁ ହେବ। ତେଣୁ ଆମକୁ ଗୋଟେ ପଜିଟିଭ୍ ଆସ୍ପେକ୍ଟରେ କାମ କରିବାକୁ ପଡ଼ିବ। ପଟିଆବାସୀ ଗୋଟେ ପଜିଟିଭ୍ ଆସ୍ପେକ୍ଟରେ କଥା କହିଛନ୍ତି, ମୁଁ ତ ଜାଣିନଥିଲି ଆପଣ କହୁଛନ୍ତି, ପଜିଟିଭ୍ ଆସ୍ପେକ୍ଟରେ କଥା କହିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଯିଏ ପଜିଟିଭ୍ ଆସ୍ପେକ୍ଟରେ କଥା କହିବ, ନିଶ୍ଚୟ ଭାବେ ଧନ୍ୟବାଦ। ତେଣୁ ତାଙ୍କୁ ଧନ୍ୟବାଦ ଦେବା କଥା। ତେଣୁ ସେ ଯଦି କହିଛନ୍ତି, କିଛି ଛୋଟିଆ କଥା କହିନାହାନ୍ତି, ବହୁତ ବଡ଼ କଥାଟେ କହିଛନ୍ତି। ଗୋଟେ ଅନୁଷ୍ଠାନ ପାଇଁ ଗୋଟେ ଗାଁ ବାହାରିବା କିଛି ଛୋଟ କଥା ନୁହଁ, ବହୁତ ବଡ଼ କଥା। ମୁଁ ତାଙ୍କୁ ଅଭିନନ୍ଦନ ଦେଉଛି ଏବଂ ଅଭିନନ୍ଦନ କରୁଛି।